ତମର ଦୀର୍ଘ ଆୟୁଷ ଆଉ ତମକୁ ସବୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ଏ ସୂତା ଠାକୁରାଣୀଙ୍କ ପାଖରେ ପୂଜା କରିକି ଆଣିଛି। ଆଉ ଏ ପବିତ୍ର ସୂତା କେବଳ ନିଜ ସ୍ତ୍ରୀ ହାତରୁ ପିନ୍ଧିବା ଦରକାର। ତମେ ରେଡି ହେଇଗଲଣି?
ହଁ ମନ୍ଦିରା, ବଡ଼ ବୋହୂମା ସହର ଯାଉଛନ୍ତି, ସେଥିପାଇଁ ମୋତେ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ମୁଁ ତାହେଲେ ଆସୁଛି ମନ୍ଦିରା।
ସାନ ରାଣୀ ମା କୋଉଠିକି ଯାଉଛନ୍ତି କି ବାବା?
ମାରେ, ବଡ଼ ବୋହୂମା କୌଣସି ଏକ ଜରୁରୀ କାମରେ ଭୁବନେଶ୍ୱର ଯାଉଛନ୍ତି, ଆଉ ମୋତେ ତାଙ୍କ ସାଙ୍ଗରେ ଯିବାକୁ ପଡ଼ିବ।
ମୁଁ ମନ୍ଦିରରୁ ଠାକୁରାଣୀଙ୍କୁ ଲାଗି ହେଇଥିବା ସୂତା ନେଇକି ଆସିଛି। ପୁରୋହିତ ତାକୁ ପୂଜା କରିକି ଦେଇଛନ୍ତି। ଦେଖିଲ, ହାତରେ ଦେଖ। ଏ ପବିତ୍ର ସୂତା ଜଣେ ସ୍ତ୍ରୀର ନିଜ ସ୍ୱାମୀ ପାଇଁ ମନସ୍କାମନା। ମୁଁ ତମର ଦୀର୍ଘ ଆୟୁଷ ଆଉ ତମକୁ ସବୁ ବିପଦ ଆପଦରୁ ରକ୍ଷା କରିବା ପାଇଁ ଏ ସୂତା ଠାକୁରାଣୀଙ୍କ ପାଖରେ ପୂଜା କରିକି ଆଣିଛି। ଆଉ ଏ ପବିତ୍ର ସୂତା କେବଳ ନିଜ ସ୍ତ୍ରୀ ହାତରୁ ପିନ୍ଧିବା ଦରକାର, ଆଉ ନିଜ ସ୍ତ୍ରୀ ହାତରୁ ପିନ୍ଧିଲେ ଯାଇ କାମରେ ଆସିବ।
ଆସୁଛି ମା, ମନ ଦେଇ ପଢ଼ାପଢ଼ି କରିଥିବୁ ହେଲା। ଆସୁଛି ମା, ଆସୁଛି ମନ୍ଦିରା।
ହଁ, ମୁଁ ତୁମକୁ ଦେଖା କରିବାକୁ ଆସିଛି, ଆଉ ଦେଖା ହେଲେ ଆମେ ଧୁମ୍ ଗପିବା। ଏଇ, କୁଆଡ଼େ ଯାଉଛୁ ତୁ?
ମା, ମୁଁ ଟିକେ ଖେଳିବାକୁ ଯାଉଛି।
ତୋ ପଢ଼ାପଢ଼ି ସରିଗଲାଣି?
ହଁ ମା, ଯାହା ପଢ଼ିବାର ଥିଲା ପଢ଼ି ଦେଇଛି, ଆଉ ହୋମୱାର୍କ ବି କରିଦେଇଛି।
ହଉ।
ଛାଡ଼ିକି କଥା ହଉଛି। ଏଇ, କୁଆଡ଼େ ଯାଉଛୁ ତୁ? ମତେ ଏମିତି କାହିଁକି ଲାଗିଲା ଯେ ନୈନା ତା ହାତ ମୁଠାରେ କିଛି ଲୁଚେଇକି ଧରିଥିଲା? ଏ ଝିଅ ସୂତା ନେଇକି କୁଆଡ଼େ ଚାଲିଗଲା?
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।